ଆଜି ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ପ୍ରଥମ ଥର ପାଇଁ ପରେଡରେ ପ୍ରଦର୍ଶନ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବେ ମହର୍ଷି ଡେୟାର ଡେଭିଲ୍ସ ଗ୍ରୁପ୍। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦ୍ରୌପଦୀ ମୁର୍ମୁ କହିଲେ, ଗଣତନ୍ତ୍ରର ଜନନୀ ହେଉଛି ଭାରତ, ଦେଶକୁ ଯୋଡ଼ିଛି ବିବିଧତା, ଦ୍ରୁତଗତିରେ ବଢ଼ୁଛି ଦେଶର ଅର୍ଥନୀତି। 106 ଜଣ ପାଇବେ ପଦ୍ମ ପୁରସ୍କାର। 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଓଡ଼ିଶାର ଅନ୍ତର୍ଯାମୀ ମିଶ୍ର, ମାଗୁଣୀ ଚରଣ କୁଅଁର, କୃଷ୍ଣା ପଟେଲ ଏବଂ ପଟାୟତ ସାହୁ ପଦ୍ମଶ୍ରୀ ପାଇଁ ମନୋନୀତ। ଖୋର୍ଦ୍ଧା ବାଣପୁରରେ ନିର୍ମମ ହତ୍ୟାକାଣ୍ଡ। ଯୁବତୀ ପାଇଁ ସାଙ୍ଗକୁ ଅପହରଣ କରି ହତ୍ୟା କଲା ସାଙ୍ଗ। ବେକରେ ଦଉଡ଼ି ଲଗାଇ କୂଅରେ ପକାଇଦେଲା ଅଭିଯୁକ୍ତ। 5 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ ଦେଇଥିଲା ସାଙ୍ଗ। ଜାଗ୍ରତିଙ୍କ ନିର୍ଦ୍ଦେଶିତ ଫିଲ୍ମରେ ହିରୋ ହେବେ ଅନୁଭବ। ଆଜି ରିଲିଜ୍ ହେବ ଫିଲ୍ମ ରାବଣ ଦ ଇଣ୍ଟରନାଲ ପାର୍ଟର ଟିଜର। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଜାଗ୍ରତି। କହିଲେ, ହିନ୍ଦୀ ସହ ଅନ୍ୟ ଭାଷାରେ ସାରା ଦେଶରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ। ହକି ବିଶ୍ୱକପ୍ର ସେମିଫାଇନାଲରେ ଜର୍ମାନୀ ଓ ନେଦରଲ୍ୟାଣ୍ଡସ୍। ସୁଟ୍ଆଉଟ୍ରେ ଇଂଲଣ୍ଡକୁ 4-3ରେ ହରାଇଲା ଜର୍ମାନୀ। ସେପଟେ କୋରିଆକୁ 5-1 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ୍। ଆଜି Australia Germany, Belgium Netherlands semifinal. ଆଜି ବିଦ୍ୟାଦାତ୍ରୀଙ୍କ ପୂଜା। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ମା ସରସ୍ୱତୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମୟୂରଭଞ୍ଜ ଉଦଳାରେ ରହିଛି ବାଗଦେବୀଙ୍କ ମନ୍ଦିର। ସପ୍ତାହ ଯାକ ହେବ ନାମ ସଂକୀର୍ତ୍ତନ।